ପାଖେଇ ଆସୁଛି ରାଜସ୍ଥାନ ନିର୍ବାଚନ। ଭୋଟ ଗ୍ରହଣ ପାଖେଇ ଆସୁଥିବା ବେଳେ ପ୍ରଚାରକୁ ଜୋରଦାର କରିଛନ୍ତି ଉଭୟ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ। ଆଜି ବିଜେପି ରାଷ୍ଟ୍ର ସଭାପତି ଅମିତ ଶାହ ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମ୍ୟାରାଥନ ରାଲି ଓ ସଭା କରିଛନ୍ତି। ଆଜି ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ବେକାରୀ, ବିମୁଦ୍ରାକରଣ, କୃଷି ଋଣ, ସର୍ଜିକାଲ ଷ୍ଟ୍ରାଇକକୁ ପ୍ରସଙ୍ଗ କରିବା ସହ ମୋଦିଙ୍କୁ ହିନ୍ଦୁ ଧର୍ମ ବିଷୟରେ କିଛି ଜଣା ନାହିଁ ବୋଲି କହିଛନ୍ତି ରାହୁଲ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକକୁ ବିଜେପିର ସଫଳତା କହି ରାହୁଲଙ୍କ ଉପରେ ବର୍ଷିଛନ୍ତି ଅମିତ ଶାହ ଓ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ।
ରାଜସ୍ଥାନରେ ରାହୁଲଙ୍କ ବେକାରୀ ଓ କୃଷକ କାର୍ଡ, ଯୁବକଙ୍କୁ ଚାକିରି ଦିଅ, କୃଷକଙ୍କ ଋଣ ଛାଡ଼ କର। ରାଜସ୍ଥାନ ବିଧାନସଭା ପାଇଁ ଲଗାତାର ଶୋଭାଯାତ୍ରା ଓ ଜନସଭା ଜାରି ରଖିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଚିତୋରରେ ଏକ ଜନସଭାକୁ ସମ୍ବୋଧିତ କରି ରାହୁଲ ବେକାରୀ ଓ କୃଷକ କାର୍ଡ ଖେଳିଛନ୍ତି। କହିଛନ୍ତି, ରାଜସ୍ଥାନରେ ଜନତାଙ୍କ ମୁହଁରେ ଦୁଇଟି ପ୍ରଶ୍ନ, ବେକାରୀ ଯୁବକମାନଙ୍କୁ କେବେ ଚାକିରି ମିଳିବ ଓ ଦୟନୀୟ ଅବସ୍ଥା ଦେଇ ଗତି କରୁଥିବା କୃଷକଙ୍କ ଋଣ କେବେ ଛାଡ଼ କରିବେ ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦାୟୀ କରିଛନ୍ତି ରାହୁଲ।
देश का हर युवा तड़प रहा है, घबराया हुआ है और जहां भी प्रधानमंत्री जाते हैं मन की बात करते हैं। प्रधानमंत्री जी, वसुंधरा जी, हिंदुस्तान के युवाओं की मन की बात सुनिए। उनके मन में सिर्फ एक सवाल है, उनको रोजगार दीजिए।
ସର୍ଜିକାଲ ଷ୍ଟ୍ରାଇକ୍ ମନମୋହନ ଓ ମୋଦି, ସେନା ନିଷ୍ପତ୍ତିକୁ ନେଇ ରାଜନୀତି କରୁଛନ୍ତି ମୋଦି। ସର୍ଜିକାଲ ଷ୍ଟ୍ରାଇକକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ରାହୁଲ। ସମାଲୋଚନା କରି କହିଛନ୍ତି, ସେନାର ନିଷ୍ପତ୍ତିକୁ ରାଜନୈତିକ କାର୍ଯ୍ୟ ଭାବେ ବ୍ୟବହାର କରୁଛନ୍ତି ମୋଦି। ମନମୋହନ ସରକାର ସମୟରେ ମଧ୍ୟ ତିନିଥର ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା, କିନ୍ତୁ ଏହା ସେନାର ସଫଳତା ହୋଇଥିବାରୁ ଉପା ସରକାର ଏହାର ପ୍ରଚାର କରିନଥିଲେ। ସେହିପରି ବିମୁଦ୍ରାକରଣ ନିଷ୍ପତ୍ତିକୁ ବଡ଼ ଦୁର୍ନୀତି କହିବା ସହ ଏହା ଛୋଟ ଛୋଟ ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗିବା ପାଇଁ ମୋଦିଙ୍କ ଯୋଜନା ବୋଲି ରାହୁଲ କହିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେପି।
आपने 3.5 लाख करोड़ रुपए 15 लोगों का माफ किया है। हिंदुस्तान के करोड़ों किसान चिल्ला रहे हैं, हाथ जोड़ रहे हैं, सुसाइड कर रहे हैं। आप इनका थोड़ा सा करो, न्याय दो। अगर आप इनका नहीं करना चाहते हो फिर आप उनका मत करो, मगर आप छुप के उनका करते हो और जब ये लोग आपके पास आते हैं आप कहते हो नहीं करेंगे। और वही सवाल डिमोनेटाइजेशन का।
हमारे 12 जवानों को जिंदा जला दिया, जिंदा जला दिया। पूरा देश सकते में पड़ गया कि अब क्या हो सकता है। पूरे देश में गुस्सा, हताशा, निराशा, माहौल बिगड़ गया। मगर इस बार मौनी बाबा मनमोहन की सरकार नहीं थी। मोदी जी ने हमारे सेना के रणबांकुरों को हुक्म दिया। सेना के रणबांकुरे पाकिस्तान के घर में घुसकर सर्जिकल स्ट्राइक कर कर जवानों की शहीदगी का बदला लेकर वापिस आ गए।
पहली बार आपने ये देखा होगा कि जब भी आतंकवादी हमला होता था तो पाकिस्तान डिनायल मोड में चला जाता था, वही कहता था हमने नहीं किया। लेकिन पहली बार पठानकोट हमले के बाद नवाज शरीफ ने फोन करके प्रधानमंत्री जी से ये कहा कि मैं चाहूंगा कि इसकी जांच हो और उस पूरी जांच में आपकी मदद चाहिए।
ଆସନ୍ତା 7 ତାରିଖରେ ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ଏଥର କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବାକୁ ନଜର ରଖିଥିବା ବେଳେ ବିଜେପି ମଧ୍ୟ କ୍ଷମତା ବଜାୟ ରଖିବା ଲକ୍ଷ୍ୟରେ ପ୍ରଚାରକୁ ଜୋରଦାର କରିଛି। Bureau report, Kanak news.